ଫୁଲକୋବି ତ ଆପଣମାନେ ବିଭିନ୍ନ ପ୍ରକାର ବନେଇକିରି ଖାଇଥିବେ ଫୁଲକୋବି ରେସିପିକୁ। ତ ଆଜି ଟିକେ ଆମେ ପ୍ରସ୍ତୁତ କରିବା ଟିକେ ଅଲଗା ଷ୍ଟାଇଲର ପ୍ରସ୍ତୁତ କରିବା, ଟିକେ ଡିଫରେଣ୍ଟ ଷ୍ଟାଇଲର, ଚଟପଟା ବି ଥିବ, ଖାଇବାକୁ ଟେଷ୍ଟି ବି ଲାଗୁଥିବ। ଆପଣମାନେ ଆଗ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏତେ ପୁରା ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି ଫୁଲକୋବି ମୁଁ ଏଇଠି ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଦେଇଛି। ଭଲସେ କ୍ଲିନ୍ କରି ୟାକୁ ହଳଦୀ ପାଣିରେ ଧୋଇ ଦେଇଛି। ପୁଣି ଚାଲନ୍ତୁ, ଏଥିରେ ଆମେ ଏଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା, 2 ଚାମଚ ସେଥିରେ ମଇଦା ଏଡ଼୍ କରିବା, 2 ଚାମଚ ସେଇଥିରେ ଚାଉଳ ପାଉଡ଼ର ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଦେବା କାଶ୍ମୀର ଚିଲି ବା ଏଇଟା କଲର୍ ପାଇଁ ହିଁ ମୁଁ କାଶ୍ମୀର ଚିଲି ଏଡ଼୍ କରିଛି ବା କାଶ୍ମୀର ଲଙ୍କାଗୁଣ୍ଡ। ତ ପୁଣି ଅଦା ରସୁଣ ପେଷ୍ଟ ଆମେ ଗୋଟେ ବଡ଼ ଚାମଚ ଏଡ଼୍ କରିବା, ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ସେଥିରେ ଆମେ ଅଳ୍ପ ଟିକେ ପାଣି ଛିଞ୍ଚିକିରି ଆକୁ ଆମେ ହାତ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରିଦେବା। କିନ୍ତୁ ପାଣି ଦେଖିବେ ଅଧିକା ଏଥିରେ ଏଡ଼୍ କରିବେନି, ଯେହେତୁ ଆମେ ଆଜି ପକୋଡ଼ା ପ୍ରସ୍ତୁତ କରୁନାହାନ୍ତି, କେବଳ ଫୁଲକୋବିରେ ଆଜି ଆମେ ପ୍ରସ୍ତୁତ କରିବା ମଞ୍ଚୁରିଆନ୍। ତ କେବଳ ଇଏ ଶୁଖା ଶୁଖା ହିଁ ଦେଖିବ, ପୁରା ଡ୍ରାଏ ଯଦି ରହିବ ନା, ଇଏ ଦେଖିବେ ପୁରା କ୍ରିସ୍ପି ବନିବ। ତ ପୁଣି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ବନେଇବେ, ତ ଅଧିକ ପାଣି ଦେବେନି। ଦେଖିବେ ଫୁଲକୋବି ଭିତରେ ପରସ୍ପର ଭିତରେ ଯେମିତି ପୁରା ସେ ଛଡ଼ା ଛଡ଼ା ହେଇକି ରହିବ, ସେଇ ପ୍ରତି ଟିକେ ଧ୍ୟାନ ଦେବେ। ତ ଏଠି ଦେଖନ୍ତୁ, ଗୋଟେ ପେନ୍ରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ପୁରା ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଫୁଲକୋବିକୁ। ଫୁଲକୋବିକୁ ଦେଖନ୍ତୁ, ଏଇଭଳି ପୁରା ଗୋଟେ ଗୋଟେ ପୁରା ଅଲଗା ଅଲଗା ଏଡ଼୍ କରିବେ ସେଥିରେ, ଗୋଟେ ଥରେ ପୁରା ଏଡ଼୍ କରିବେନି। ତ ଦେଖନ୍ତୁ, ବଢ଼ିଆ ଆମର ପୁରା ଫୁଲକୋବି ଫ୍ରାଏ ବି ହେଇସାରିଲାଣି, ପୁରା ଗୋଟାଳିଆ ରହିଛି, ତ ପରସ୍ପର ଭିତରେ ଟୋଟାଲ୍ ବି ଲାଗିନି। ତ ଏଇ ପ୍ରୋସେସ୍ରେ ଆମେ ସବୁ ଫୁଲକୋବିକୁ ଛାଣିକିରି ବାହାର କରିଦେବା। ତ ଆପଣମାନେ ବନ୍ଧାକୋବିରେ ବି ମଞ୍ଚୁରିଆନ୍ ବନେଇଥିବେ, ଦେଖିଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ମୁଁ ସେୟାର କରିଛି ଫୁଲକୋବିରେ କେମିତି ଆପଣମାନେ ମଞ୍ଚୁରିଆନ୍ ବନେଇକି ଖାଇପାରିବେ। ତ ଆପଣମାନେ ଗୋଟେ ରେସିପିରେ ଦୁଇଟି ସ୍ୱାଦ ପାଇବେ, ଫୁଲକୋବି ମଞ୍ଚୁରିଆନ୍ର ବି ସ୍ୱାଦ ପାଇବେ, ଫୁଲକୋବି ଚିଲିର ବି ସ୍ୱାଦ ପାଇବେ। ତ ଦେଖନ୍ତୁ, ଫୁଲକୋବି ପୁରା ଫ୍ରାଏ ବି ହେଇସାରିଲାଣି, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଆକୁ ଆମେ ବାହାର କରି ଗୋଟେ ବାଉଲରେ ରଖିଦେବା। ପୁଣି ଏଠି ଦେଖନ୍ତୁ, ଗୋଟେ ପେନ୍ ନେଇଛି। ପେନ୍ରେ ମୁଁ ଅଳ୍ପ ଟିକେ ଏଠି ରିଫାଇନ୍ ତେଲ ଏଡ଼୍ କରୁଛି। ତେଲ ପୁରା ଗରମ ହେଇସାରିବା ପରେ ମୁଁ ଛୋଟ ଛୋଟ ପିସେସ୍ରେ ମୁଁ ରସୁଣ, କଞ୍ଚା ଲଙ୍କାକୁ କଟିଂ କରିଦେଇଛି। ଅଳ୍ପ ଗୋଟେ ପିଆଜକୁ ମୁଁ ବଡ଼ ସାଇଜ୍ ଗୋଟେ ପିଆଜ ବି କଟିଂ କରିଦେଇଛି। ତ ପ୍ରଥମେ ଆମେ ଏଥିରେ ଏଡ଼୍ କରିବା ଫ୍ଲେଭର୍ ଯେମିତି ଆମର ତେଲରେ ଆସିବ, ତ ସେଥିପାଇଁ କଞ୍ଚା ଲଙ୍କା, ରସୁଣକୁ ଆମେ ସେଥିରେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ନେଇଛି ଛୋଟ ଛୋଟ ପିସେସ୍ରେ କଟିଂ କରି ରସୁଣକୁ ଏଡ଼୍ କରିଛି। ତ ପୁଣି ଏଥିରେ ରସୁଣ, କଞ୍ଚା ଲଙ୍କା ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ପିଆଜ ବି ଏଡ଼୍ କରି ମିକ୍ସ କରିଦେବା। ପୁଣି ସେଥିରେ ଏଠି ଗୋଟେ ମୁଁ କ୍ୟାପ୍ସିକମ୍ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଥିଲି, ସେ କ୍ୟାପ୍ସିକମ୍ ବି ସେଥିରେ ଏଡ଼୍ କରିଦେବା। ତ ଏଇ ରେସିପିରେ ନା କ୍ୟାପ୍ସିକମ୍ ହେଉଛି ପୁରା, ଦେଖିବେ କ୍ୟାପ୍ସିକମ୍ ଯଦି ଏଡ଼୍ କରିବେନି, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ବଢ଼ିଯାଇଥାଏ। ତ ନିଶ୍ଚୟ କ୍ୟାପ୍ସିକମ୍ ଏଡ଼୍ କରିବେ। ତ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଗଲାଣି। ତ ଆକୁ ଅଧିକ ପୁରା ଫ୍ରାଏ କରିବେନି, ମାନେ ସିଝିବାକୁ ଦେବେନି, ହାଲକା ହିଁ ଫ୍ରାଏ କରିବେ। ଫ୍ରାଏ ହେଇସାରିବା ପରେ ଅଳ୍ପ ଟିକେ ଆମେ ଭିନେଗାର ଏଡ଼୍ କରିବା। ପୁଣି ଦେବା ବଡ଼ 2 ଚାମଚ ସେଇଥିରେ ସୋୟାବିନ୍ ସସ୍ ଏଡ଼୍ କରିଛି। ପୁଣି ଚିଲି ସସ୍ ବି 2 ଚାମଚ ଏଡ଼୍ କରିବା। ଟମାଟୋ ସସ୍ 2ରୁ 3 ଚାମଚ ଏଡ଼୍ କରିପାରିବେ। ପୁଣି ଏଠି ଦେଖନ୍ତୁ, ରେଡ଼୍ ଚିଲି ସସ୍ ମୁଁ ଏଥିରେ ଏଡ଼୍ କରିଛି। ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣମାନେ ଏଠି ଏଡ଼୍ କରିବେ ବା ଯେତିକି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ କ୍ୱାଣ୍ଟିଟି ସେଥିରେ ଏଡ଼୍ କରିବେ। ତ ଭଲସେ ଟିକେ ମିକ୍ସ କରିବା। ମିକ୍ସ ହେଇସାରିବା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦେଇଛି ଗୋଲମରିଚ ପାଉଡ଼ର। ତ ମୁଁ କୁଟନି ସାହାଯ୍ୟରେ ଗୋଲମରିଚ କୁଟିକି ସେଥିରେ ଏଡ଼୍ କରିଛି। ପୁଣି ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଏଡ଼୍ କରି ମିକ୍ସ କରିଦେଇଥିଲି। ତ ଏ କର୍ଣ୍ଣଫ୍ଲୋର ପାଣି ସେଥିରେ ଏଡ଼୍ କରିବା ଦ୍ୱାରା ଦେଖିବେ, ଆମର ମଞ୍ଚୁରିଆନରେ ପୁରା ତା'ର ମସଲା ପୁରା ଲାଗିକି ରହିବ, ଟିକେ ହାଲକା ଜୁସି ବନିବ। ଯଦି ଆପଣମାନେ ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଅଧିକ ଟିକେ କର୍ଣ୍ଣଫ୍ଲୋର, ମାନେ ମୁଁ ଏଠି ଗୋଟେ ଚାମଚ ଏଡ଼୍ କରିଛି, ଆପଣମାନେ ଚାହିଁଲେ 2 ଚାମଚ ସେଥିରେ ଏଡ଼୍ କରି ଟିକେ ଅଧିକା ପାଣି ଦେଇପାରିବେ। ପୁଣି ସେଥିରେ ଆମେ ଅଳ୍ପ ଟିକେ ପିଆଜ ଶାଗ ଏଡ଼୍ କରିବା। ପିଆଜ ଶାଗ ଏଡ଼୍ କରିସାରିବା ପରେ ପୁଣି ସେଥିରେ ଆମେ ଏଡ଼୍ କରିବା ଫୁଲକୋବିକୁ। ଫୁଲକୋବିକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଅଧିକା ଆମେ ଫ୍ରାଏ କରିବା ଦରକାର ନାହିଁ। ତ ଦେଖିବେ, ଯଦି ଅଧିକ ଫ୍ରାଏ କରିବେ ବା ଅଧିକ ଯଦି ଆମେ ଜୁସି ବନେଇବା ନା, ସେ ପୁରା ସଫ୍ଟ ବନିଯିବ। କିନ୍ତୁ ଦେଖିବେ, ହାଲକା ହିଁ ଫ୍ରାଏ କରିବ ଯଦି ପୁରା କ୍ରିସ୍ପି ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଟେଷ୍ଟି ଟେଷ୍ଟି video ନେଇ ଆସି, ଆପଣମାନେ ଦେଖିକି ଆକୁ ଘରେ ନିଶ୍ଚୟ ଟ୍ରାଏ କରୁଛନ୍ତି କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।